କେବେ ହୋଇଥିଲା ଆମ ଦେଶରେ ଏକ ଦେଶ ଏକ ନିର୍ବାଚନ? 1952ରୁ 1967 ଦେଶ ଦେଖିଥିଲା ଏକକ ନିର୍ବାଚନ। ଏବେ ପୁଣି ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ମୋଦି ସରକାର। ଗୋଟିଏ ରାଷ୍ଟ୍ର ସହ ଗୋଟିଏ ନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏକା ସାଙ୍ଗରେ ଲୋକସଭା ସହିତ ରାଜ୍ୟମାନଙ୍କର ବିଧାନସଭା ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ମୋଦି ସରକାର। ଏଥିପାଇଁ ଲୋକସଭାରେ ମଙ୍ଗଳବାର ବିଲ୍ ମଧ୍ୟ ଆଗତ ହୋଇଛି। ହେଲେ ଆପଣ ଜାଣିଛନ୍ତି କି, ଗୋଟିଏ ରାଷ୍ଟ୍ର ସହ ଗୋଟିଏ ନିର୍ବାଚନର ଏ ଫର୍ମୁଲା ଆମ ଦେଶ ପାଇଁ କିଛି ନୂଆ ନୁହେଁ। ଏମିତିକି 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଆମ ଦେଶରେ ଏହି ଢାଞ୍ଚାରେ ହିଁ ନିର୍ବାଚନ ହେଇ ଆସୁଥିଲା। 1951ରୁ 1967 ମସିହା ପର୍ଯ୍ୟନ୍ତ ଦେଶରେ ଏକ ସାଙ୍ଗରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହୋଇ ଆସୁଥିଲା। ହେଲେ ଏହା ପରଠୁ ହିଁ ଏହା ଆଉ ସମ୍ଭବପର ହୋଇପାରିନି। ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 1951-52 ମସିହାରେ ନିର୍ବାଚନ ହୋଇଥିଲା। ସେ ସମୟରେ 22 ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ହୋଇଥିଲା। 1951-52 ପରେ 1957, 1962 ଏବଂ 1967 ମସିହାରେ ରାଜ୍ୟ ବିଧାନସଭା ସହିତ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହୋଇଥିଲା। ଏହି ସମୟରେ ମଧ୍ୟ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଅଲଗା ହୋଇଥିଲା। 1955ରେ ଆନ୍ଧ୍ରପ୍ରଦେଶ, 1960-65ରେ କେରଳ, 1961ରେ ଓଡ଼ିଶାରେ ଅଲଗା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ 1967 ମସିହାରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଜଲ୍ଦି ହୋଇଯାଇଥିଲା, ଯାହାଫଳରେ ଏକ ଦେଶ ଏକ ନିର୍ବାଚନ ଫର୍ମୁଲା ଆଉ ଆଗକୁ ବଢ଼ିପାରିନଥିଲା। ଅନ୍ୟପଟେ 1972 ମସିହାରେ ଲୋକସଭା ନିର୍ବାଚନ ସମୟ ପୂର୍ବରୁ ହୋଇଥିଲା, ଯାହାଦ୍ୱାରା କି ଲୋକସଭା ସହିତ ବିଧାନସଭା ନିର୍ବାଚନର ଚକ୍ର ଅଲଗା ହୋଇଥିଲା। ତେବେ 1983ରେ କିନ୍ତୁ ଭାରତୀୟ ନିର୍ବାଚନ ଆୟୋଗ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏକା ସାଙ୍ଗରେ ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଦେଶରେ ପୁଣି ଥରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଫର୍ମୁଲା ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ମୋଦି ସରକାର। ତେବେ ଏହି ବିଲ୍କୁ ଆଇନରେ ପରିଣତ ହେବାକୁ ହେଲେ ଏବେ ଅନେକ କିଛି ବାକି ଅଛି। ସଂସଦର ଉଭୟ ସଦନରେ ଏହାକୁ 2/3 ସାଂସଦଙ୍କ ସମର୍ଥନ ଆବଶ୍ୟକ ହେବା ପରେ ରାଷ୍ଟ୍ରପତିଙ୍କ ସାଇନ୍ ସହ ଏହା ଆଇନରେ ପରିଣତ ହେବ। ତେଣୁ ଦେଖିବା ବାକି ରହିଲା କେବେ ଏହି ବିଧେୟକଟି ଆଇନରେ ପରିଣତ ହେଉଛି। Bureau report, Kanak news.